ଅଭୟାରଣ୍ୟର ଯେଉଁ ଅଭିଯାନ ଚାଲୁଛି, special drive to de-weaponize and to prevent poaching, ସେଟା କଣ୍ଟିନ୍ୟୁ ହେଉଛି। ସେ ଦିଗରେ ଆଜି ମାନେ କାଲି, ଗତକାଲି ଦୁଇଟା ଜାଗାରେ ଖୁଣ୍ଟା ପୋଲିସ ସର୍ଚ୍ଚ କରିଥିଲେ। ସେଥିରୁ ଆମେ 8ଟା single barrel muzzle loading gun, country made gun seize କରିଛୁ ଆଉ ଗୋଟେ ପିଷ୍ଟଲ ସିଜ୍ କରିଛୁ। ଟୋଟାଲ 9ଟା କଣ୍ଟ୍ରି ମେଡ୍ ୱେପନ୍ ଆମେ ସିଜ୍ କରିଛୁ। ତ ଇଏ ଅଭିଯାନ ପରେ ଆପଣଙ୍କୁ ଗୋଟେ ଅପଡେଟ୍ ଦିଆହେଉଛି। ଆମେ କାଲି ପର୍ଯ୍ୟନ୍ତ ତାଙ୍କୁ ସମୟ ଦେଇଥିଲୁ। ସେ ରେସ୍ପନ୍ସରେ ସମସ୍ତେ ସେ ଭିତରେ ଇନଡାଇରେକ୍ଟଲି ଥ୍ରୁ ଜେଣ୍ଟ୍ରିସ୍, ସରପଞ୍ଚ ସେମାନେ ଏସବୁ ୱେପନ୍ ସରେଣ୍ଡର କରୁଛନ୍ତି। ଆସନ୍ତାକାଲି और ପରଦିନ ଭିତରେ ମଧ୍ୟ ଆମେ ଆଶା କରୁଛୁ କି ସେମାନେ ଆହୁରି ୱେପନ୍ ହ୍ୟାଣ୍ଡ ଓଭର କରିବେ ଆଉ ତାପରେ ଆହୁରି ୱେପନ୍ ଆମେ ଇଣ୍ଟେଲିଜେନ୍ସ ବେସିସ୍ରେ ଡିଟେକ୍ସନ୍ କରିବୁ ଆଉ ଏଇଟା କଣ୍ଟିନ୍ୟୁ ଚାଲିବ। ଧନ୍ୟବାଦ।
ଆଜି ଯୋଉଟା ଧରା ପଡ଼ିଛି, ଏଇଟା ଏବେ ଯୋଉଟା ଆପଣ ଅପଡେଟ୍ ଦଉଛନ୍ତି, ସେଟା ସେମାନେ ନିଜେ ଆଣିକିରି ସରେଣ୍ଡର କଲେ କି ପୋଲିସ ଚଢ଼ଉ କରିକିରି ବରାମଦ କଲା?
ମାନେ ଏଥିରେ କିଛି ମାନେ ଗୋଟେ ଜାଗାରେ ଥ୍ରୁ ଇଣ୍ଟେଲିଜେନ୍ସ ଚଢ଼ାଉ କରିକିରି, ଆଉ ଗୋଟେ ଜାଗାରେ ସେମାନେ ତାଙ୍କର ଥ୍ରୁ ସମ୍ ଜେଣ୍ଟ୍ରିସ୍ ସେମାନେ ଦେଇଛନ୍ତି, ତାଙ୍କ ଦ୍ୱାରା ଖବର ପାଇକିରି ଆମେ ସିଜର କରିଛୁ। ଯାହା ବି କଲେ ସେଟା same, it will attract the same case, arms ଆକ୍ଟରେ case ହେଉଛି। ଏଟା ଅନନୋନ୍ ଲୋକଙ୍କ ନାଁରେ କେସ୍ ହେଇଛି। ଧନ୍ୟବାଦ।
ଦେଇଛନ୍ତି ବର୍ତ୍ତମାନ ସୁଦ୍ଧା କେତେ?
ତ ବର୍ତ୍ତମାନ ଗତକାଲି 9ଟା ମିଶାଇଲେ 23 ଆଗରୁ ଥିଲା, ଏବେ 9, ତ 32 ହେଇଗଲା। ଆଉ 32 ହେଇସାରିଲାନି।
ବର୍ତ୍ତମାନ 32 ସାର୍ ହେଇସାରିଲାଣି।
ଆଉ ଆମେ ଆଶା କରୁଛୁ କାଲି ପରଦିନ ଭିତରେ ବି ଆହୁରି ବହୁତ ଖବର ଅଛି। We are hopeful that we will do more than 20-30 weapons tomorrow also, tomorrow day after.
କେତେ ଜଣ ଆରେଷ୍ଟ ହେଇଛନ୍ତି, କେତେ ଜଣ?
ये case unknown, others unknown. Thank you. Right.